ଅନୁଗୁଳ ବାଗଡ଼ିଆ ଗାଁରେ ଅଭାବନୀୟ ଘଟଣା। ଘର ଭିତରେ କବାଟ ଦେଇ ମାଆକୁ ବାଡ଼େଇ ବାଡ଼େଇ ମାରିଲା ପୁଅ। ମୃତକ ହେଲେ ବାଗଡ଼ିଆ ଦେହୁରୀ ସାହିର ବୀଣାପାଣି ଦାସ। ଖବର ଅନୁଯାୟୀ ବୀଣାପାଣିଙ୍କୁ ତାଙ୍କର ସାନ ପୁଅ ତୁଷାରକାନ୍ତି ଦେହୁରୀ ଟଙ୍କା ମାଗିଥିଲେ, କିନ୍ତୁ ସେ ନ ଦେବାରୁ ପିଟି ପିଟି ମାରି ଦେଇଥିବା ସୂଚନା ମିଳିଛି। ଏପରିକି ମାରିଲା ପରେ ଘରେ ତାଲା ପକାଇ ଫେରାର ହୋଇଯାଇଛି। ସେପଟେ ଖବର ପାଇ ଦେବଗଡ଼ ପାଖରୁ ତୁଷାରକୁ ଗିରଫ କରିଛି ପୋଲିସ। ଘରେ କେବଳ ମା ପୁଅ ରହୁଥିଲେ। ବଡ଼ ପୁଅ ବାହାରେ ଚାକିରି କରିଛନ୍ତି। ଘଟଣା ଜଣାପଡ଼ିବା ପରେ ଛେଣ୍ଡିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ତଦନ୍ତ ଜାରି ରଖିଛି। କରଞ୍ଜିଆ ରାସ୍ତା କଡ଼ରେ ପଡ଼ିଛି ଯୁବକଙ୍କ ମୃତଦେହ। ଯଶୀପୁର ଶିମିଳିପାଳ ରୋଡ ସୁଆଁପାଳ ଗାଁ ନିକଟରେ ପଡ଼ିଛି ମୃତଦେହ। ମୃତକ ଜଣକ ହେଉଛନ୍ତି ରଚୁଆଁର ଜିତୁ ନାୟକ। ଗତ 12 ତାରିଖରେ ସୁଆଁପାଳକୁ ଏକ ବାହାଘରକୁ ଆସି ଆଉ ଘରକୁ ଫେରି ନଥିଲେ। ଏନେଇ ଏକ ନିଖୋଜ ମାମଲା ଯଶୀପୁର ଥାନାରେ ରୁଜୁ ହୋଇଛି। ହତ୍ୟାର କାରଣ ଅସ୍ପଷ୍ଟ ରହିଥିବା ବେଳେ କେହି ଦୁର୍ବୃତ୍ତ ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଯଶୀପୁର ପୋଲିସ ତଦନ୍ତ ଜାରି ରଖିଛି। ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଅଭୟାରଣ୍ୟରେ ଥିବା ପୋଷା ହାତୀ ନନ୍ଦର ମୃତ୍ୟୁ ଘଟିଛି। ଗତ କିଛି ଦିନ ଧରି ସେ ଅସୁସ୍ଥ ଥିଲା। ଚିକିତ୍ସା ପରେ ବି ସ୍ୱାସ୍ଥ୍ୟ ବ୍ୟବସ୍ଥାରେ କୌଣସି ଉନ୍ନତି ହୋଇନଥିଲା। ଗତକାଲି ତାର ସ୍ୱାସ୍ଥ୍ୟାବସ୍ଥା ଆହୁରି ବିଗିଡ଼ି ଯାଇଥିଲା। ଓୟୁଟି ଡାକ୍ତରମାନେ ତାର ଚିକିତ୍ସା କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ଘଟିଛି। ପୂର୍ବରୁ ନନ୍ଦନକାନନରେ ଥିବାବେଳେ ନନ୍ଦ ହାତୀ ପର୍ଯ୍ୟଟକଙ୍କ ପାଖରେ ବେଶ୍ ପରିଚିତ ଥିଲା। ତେବେ 1997 ନଭେମ୍ବର 28ରେ ମାହୁନ୍ତ ରାଧାରମଣ ସାହୁଙ୍କୁ କଚାଡ଼ି ମାରିବା ପରେ ଚର୍ଚ୍ଚାକୁ ଆସିଥିଲା ନନ୍ଦ। ସେହିଦିନଠୁ ତା ଗୋଡ଼ରେ ଶିକୁଳି ପକାଯାଇ ରଖାଯାଇଥିଲା। ଏହାପରେ ନନ୍ଦର ମାନସିକ ଅବସ୍ଥାକୁ ଯାଞ୍ଚ କରିବା ପରେ 2010 ମସିହାରେ ବେଡ଼ିମୁକ୍ତ କରାଯାଇଥିଲା। ହାଇଡ୍ରୋଲିକ୍ କଟରରେ କାଟି ଗୁରୁତର ଅବସ୍ଥାରେ ଟ୍ରକ୍ ଡ୍ରାଇଭରଙ୍କୁ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ବାଲେଶ୍ୱର ଜିଲ୍ଲା ଶିଳ୍ପାଞ୍ଚଳ ଥାନା 60 ଜାତୀୟ ରାଜପଥ ନୂଆ ନଈ ବ୍ରିଜ ନିକଟରେ ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଗୋଟିଏ ଟ୍ରକ୍ର ଡ୍ରାଇଭର ଗାଡ଼ି ମଧ୍ୟରେ ଫସି ରହିଥିଲା। ଖବର ପାଇ ଶିଳ୍ପାଞ୍ଚଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ବାହାର କରିପାରିନଥିଲେ। ତେବେ ଦୀର୍ଘ ସମୟ ଚାଳକ ଗାଡ଼ି ମଧ୍ୟରେ ଫସି ରହିବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ହାଇଡ୍ରୋଲିକ୍ କଟର ମାଧ୍ୟମରେ ଚାଳକକୁ ଟ୍ରକ୍ ଭିତରୁ ବାହାର କରିଥିଲେ। ଉଦ୍ଧାର ଚାଳକକୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। କାଳବୈଶାଖୀର ପ୍ରଭାବରେ ପ୍ରବଳ ଝଡ଼ ତୋଫାନ ସହ ବର୍ଷା। ବହୁ ଗଛ ଭାଙ୍ଗିଯାଇ ରାଇଘର ଉମରକୋଟ ମୁଖ୍ୟ ରାସ୍ତା ଅବରୋଧ ହୋଇଥିବାର ଦେଖିବାକୁ ମିଳିଛି। ପ୍ରବଳ ଗରମ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇଥିବା ବେଳେ ହଠାତ୍ ପାଗରେ ପରିବର୍ତ୍ତନ ଦେଖାଦେଇଥିଲା। କାଳବୈଶାଖୀ ତାର ତାଣ୍ଡବଲୀଳା ଆରମ୍ଭ କରିଥିଲା। ପ୍ରବଳ ଝଡ଼ ତୋଫାନ ସହ ବର୍ଷା ହେବା ଫଳରେ ବହୁ ଗଛ ଭାଙ୍ଗି ଘର, ଗାଡ଼ି ଓ ରାସ୍ତା ଉପରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଖାସ୍ କରି ରାଇଘର ଉମରକୋଟ ମୁଖ୍ୟ ରାସ୍ତାରେ ବହୁ ପରିମାଣ ଗଛ ଭାଙ୍ଗି ତଳେ ପଡ଼ିବା ଫଳରେ ଦୀର୍ଘ ଘଣ୍ଟା ଧରି ଯାତାୟାତ ହୋଇପାରିନଥିଲା। ଡେରାବିଶ ବ୍ଲକର ପୂର୍ବତନ ଅଧ୍ୟକ୍ଷ ସରୋଜ ସାହୁଙ୍କ ବିରୋଧରେ ହତ୍ୟା ଅଭିଯୋଗ। ପୋଲିସ ବିଜେଡି ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସାହସ ଜୁଟାଇ ପାରୁନି। ତେଣେ ହତ୍ୟାକୁ ଅପମୃତ୍ୟୁ ରୂପ ଦେଇ ଚୁପ୍ ବସିଯାଇଛି କେନ୍ଦ୍ରାପଡ଼ା ସଦର ପୋଲିସ। କେନ୍ଦ୍ରାପଡ଼ା ସଦର ଥାନା ଦଣ୍ଡାମୁଣ୍ଡ ଛକରେ ଥିବା ପବିତ୍ର ପ୍ରଧାନଙ୍କୁ ହତ୍ୟା କରାଯାଇଥିବାର ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ବିଜେଡିର ପୂର୍ବତନ ଚେୟାରମ୍ୟାନ ସରୋଜ ସାହୁ, ତାଙ୍କର ଜଣେ ସହଯୋଗୀ ଓ ଭଡ଼ାଘରର କେୟାରଟେକରଙ୍କ ବିରୋଧରେ ହୋଇଥିଲା ଅଭିଯୋଗ। ଝିଅର ଚିକିତ୍ସା ପାଇଁ ସହାୟତା ମାଗିଲେ ପରିବାର ଲୋକେ। ଜଟଣୀ ପୌର ପରିଷଦ 19 ନମ୍ବର ୱାର୍ଡର ବି କ୍ରିଷ୍ଣା ରେଡ୍ଡୀଙ୍କ ଝିଅ ବି ସଙ୍ଗୀତା ବ୍ଲଡ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଜୀବନ ବଞ୍ଚାଇବା ପାଇଁ କରୁଛନ୍ତି ସଂଘର୍ଷ। ସଙ୍ଗୀତାଙ୍କ ଅପରେସନ ପାଇଁ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର କହୁଛନ୍ତି। ତାଙ୍କ ବାପା ଜଣେ ଦିନ ମଜୁରିଆ ହୋଇଥିବାରୁ ଏତେ ଟଙ୍କା ଯୋଗାଡ଼ କରିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ଯେଉଁଥିପାଇଁ ପରିବାର ଲୋକେ ସରକାର, ଜିଲ୍ଲାପାଳ ଓ ଜନସାଧାରଣଙ୍କୁ ଝିଅର ଚିକିତ୍ସା ପାଇଁ ଅର୍ଥ ସାହାଯ୍ୟ କରିବାକୁ ଆକୁଳ ନିବେଦନ କରିଛନ୍ତି। ନରସିଂହପୁର ପଶ୍ଚିମ ବନ ବିଭାଗ ଉପରକଟା ଗ୍ରାମ୍ୟ ଜଙ୍ଗଲରେ ଗୋଟିଏ ହାତୀର ଗଳିତ ମୃତଦେହ ଉଦ୍ଧାର ହୋଇଥିବା ପଶ୍ଚିମ ରେଞ୍ଜର ସୂଚନା ଦେଇଛନ୍ତି। ହାତୀଟିର 20ରୁ 25 ଦିନ ମଧ୍ୟରେ ମୃତ୍ୟୁ ଘଟିଥିବା ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ବିଜୟ କୁମାର ସେନାପତି କହିଛନ୍ତି।
ଏହା ଏକ ଅଣ୍ଡିରା ହାତୀ ଏବଂ ଏହାର ବୟସ 2.5ରୁ 3 ବର୍ଷ ହେବ ବୋଲି ସୂଚନା ଦେଇଛନ୍ତି ରେଞ୍ଜର। ପୂର୍ବରୁ ମଧ୍ୟ ଏଠାରେ ଏକ ଗଳିତ ହାତୀର ମୃତଦେହ ଉଦ୍ଧାର ହୋଇଥିବା। ଆଜକୁ 8 ମାସ ଭିତରେ 10ରୁ ଉର୍ଦ୍ଧ୍ୱ ହାତୀଙ୍କର ମୃତ୍ୟୁ ହୋଇଛି, ଯାହାର ତଦନ୍ତ ହେବା ଆବଶ୍ୟକ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। ଟ୍ରକ୍ ପଛପଟୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ଟ୍ରକ୍ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। 16 ନମ୍ବର ଜାତୀୟ ରାଜପଥ ବଡ଼ଚଣା ଛକ ନିକଟରେ ଘଟିଛି ଦୁର୍ଘଟଣା। ଟ୍ରକ୍ଟି ଯାଜପୁର ଅଭିମୁଖେ ଯାଉଥିବା ସମୟରେ ବଡ଼ଚଣା ଓଭରବ୍ରିଜ୍ ନିକଟରୁ ପଛପଟୁ ଆସୁଥିବା ଏକ ଟ୍ରକ୍ଟି ଜୋରରେ ଧକ୍କା ଦେଇଥିଲା, ଯାହାଫଳରେ ଆଗରେ ଥିବା ଟ୍ରକ୍ ଡ୍ରାଇଭର ଗାଡ଼ି ଆଗକୁ ଛିଟିକି ପଡ଼ିଥିଲେ। ଗାଡ଼ିର ଚକା ଆଗରେ ପଡ଼ି ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ପରିଚୟ ମିଳିପାରିନାହିଁ। ଅନ୍ୟପଟେ ଯେଉଁ ଟ୍ରକ୍ଟି ଧକ୍କା ଦେଇଥିଲା, ସେହି ଟ୍ରକ୍ର ଡ୍ରାଇଭର ଗୁରୁତର ହୋଇପଡ଼ିଛନ୍ତି। ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ଗୁରୁତରଙ୍କୁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବଡ଼ଚଣା ପୋଲିସ ଟ୍ରକ୍କୁ ଜବତ କରିବା ସହ ଘଟଣାର ଅଧିକ ତଦନ୍ତ ଚଳାଇଛି।